ଡକ୍ୟୁମେଂଟାରୀ ସିନେମା କାଳୀର ପୋଷ୍ଟରକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଘନେଇବାରେ ଲାଗିଛି। ଫିଲ୍ମ ନିର୍ମାତା ଯେଉଁଭଳି ଆପତ୍ତିଜନକ ଢଙ୍ଗରେ ଦେବୀ କାଳୀଙ୍କୁ ପୋଷ୍ଟର ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ତାଙ୍କୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଏହି ପୋଷ୍ଟର ଆଘାତ ଦେଇଥିବା ବିଭିନ୍ନ ମହଲରୁ ଅଭିଯୋଗ ହୋଇଛି। ତେବେ ଏହି ବିବାଦ ଭିତରେ ଅସନ୍ତୋଷର ନିଆଁରେ ଘିଅ ଢାଳିଛନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ରା। ଫିଲ୍ମ କାଳୀର ପୋଷ୍ଟର ବିବାଦକୁ ନେଇ ମଙ୍ଗଳବାର ଦିନ ଟିଏମସି ସାଂସଦ ମହୁଆ ମୋଇତ୍ରା କହିଥିଲେ କି ଯେଉଁ ଦେବୀ ମାଂସାହାରୀ ଓ ମଦ୍ୟପାନ କରନ୍ତି, ସେ ହେଉଛନ୍ତି ଦେବୀ କାଳୀ। ସେ କହିଥିଲେ, ଦେବୀ କାଳୀଙ୍କୁ ସେ ଏହି ରୂପରେ ହିଁ ଦେଖିଥାନ୍ତି। ମହୁଆଙ୍କ ଏହି ବିବାଦୀୟ ବୟାନ ନିଆଁ ପରି ବ୍ୟାପିଥିଲା। ଟିଏମସି ସାଂସଦ ମହୁଆ ଫିଲ୍ମ ନିର୍ମାତା ଲୀନାଙ୍କୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ଲୋକଙ୍କର ଦେବୀ ଦେବତାଙ୍କୁ ନିଜ ଢଙ୍ଗରେ ପୂଜା କରିବାର ଅଧିକାର ରହିଛି। ଯେଉଁ ପୋଷ୍ଟରକୁ ନେଇ ବିବାଦ ଦେଖାଦେଇଛି, ସେଥିରେ ମା କାଳୀଙ୍କୁ ସିଗାରେଟ ପିଉଥିବାର ଦେଖିବାକୁ ମିଳିଛି। ମୋଇତ୍ରା ଆହୁରି ମଧ୍ୟ କହିଛନ୍ତି, ଆପଣ ଯେଉଁଭଳି ଚାହିଁବେ ଭଗବାନଙ୍କ କଳ୍ପନା କରିପାରିବେ। ମୋ ପାଇଁ ମା କାଳୀ ହେଉଛନ୍ତି ମାଂସ ଖାଉଥିବା ଏବଂ ମଦ ସ୍ୱୀକାର କରୁଥିବା ଦେବୀ। ଅନେକ ସ୍ଥାନରେ ଭଗବାନଙ୍କୁ ମଦ୍ୟ ଅର୍ପଣ କରାଯାଏ, ଆଉ କେଉଁଠି ଏହାକୁ ଅପବିତ୍ର ବୋଲି କୁହାଯାଏ। ସିକିମ ଏବଂ ଭୁଟାନରେ ଦେବାଦେବୀଙ୍କ ନିକଟରେ ମଦ ଅର୍ପଣ କରାଯାଏ। ୟୁପି ଏବଂ ଅନ୍ୟ ସ୍ଥାନରେ ମଦକୁ ପ୍ରସାଦ ଭାବେ ବିବେଚନା କରାଯାଏ। ସେ ଏହା ମଧ୍ୟ କହିଛନ୍ତି, ତାରାପୀଠ ଆଖପାଖରେ ବହୁ ସାଧୁ ସନ୍ତଙ୍କୁ ଧୂମ୍ରପାନ କରୁଥିବାର ଦେଖିଛନ୍ତି। ଏହାପରେ ସେମାନେ ମା କାଳୀଙ୍କୁ ସେହି ରୂପରେ ପୂଜା କରୁଥାଇପାରନ୍ତି। ତେବେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ଏହି ବୟାନ ପରେ ଦେଶର ଅନେକ ସ୍ଥାନରେ ବିବାଦ ଦେଖିବାକୁ ମିଳିଛି ଏବଂ ମୋଇତ୍ରାଙ୍କ ନାଁରେ ତିନୋଟି ମାମଲା ରୁଜୁ ହେବା ସହ ଗିରଫ ପାଇଁ ଲୋକେ ଦାବି କରିଛନ୍ତି। ଏହାସହ ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଅନେକ ଦଳର କର୍ମୀମାନେ ଅନେକ ମନ୍ତବ୍ୟ ଦେଇଛନ୍ତି। ଆଉ ଏପରି ସମୟରେ ନିଜ ଦଳ ସାଂସଦ ମହୁଆ ମୋଇତ୍ରା ଦେଇଥିବା ବିବୃତ୍ତି ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହୁଆଙ୍କୁ ପରାମର୍ଶ ଦେଇଛନ୍ତି। ଲୋକଙ୍କ ଭାବନା ବୁଝିବାକୁ ସେ ମହୁଆଙ୍କୁ ପରୋକ୍ଷରେ ପରାମର୍ଶ ଦେଇଛନ୍ତି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।